ଦେଖରେ ଦେଖ, କଇଁଚ କାଢିଛି ବେକ। ଭାରି ଖୁସି ଅଛନ୍ତି। ମଜା ଲାଗୁଛି କି ନାଇଁ? ମ୍ୟାଥ ରେସ୍ ଗୋଟେ ପୁରା ମାଇଣ୍ଡର ଗେମ୍ ନା? ନାଇଁ, ମାଇଣ୍ଡ ସାର୍ପ ପୁରା ହବ ଯଦି ମ୍ୟାଥ ଭଲସେ କରୁଥିବ। Math is everything. Life without math is nothing. We are here to celebrate the final round of slow cycle race. So put your hand and cheer up the students of slow cycle race. ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଫାଇନାଲିଷ୍ଟ ମାନଙ୍କୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳେ ଏବେ ବାହାରିଗଲି, ଦେଖିପାରୁଥିବେ ଘରୁ ଏବେ ବାହାରିଗଲି। ବହୁତ ଠିଆ ହେଇଛି, ମୋ ତ ଠିଆ ହେଇଛି, ଖାଲି ହୁଁ ହୁଁ ମାରୁଛନ୍ତି। ସେ ଏବେ ବାହାରିଗଲେ ପଟ୍ଟାମୁଣ୍ଡେଇ। ସକାଳୁ ତ ମୋର ଯାହା କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ସକାଳୁ ଉଠିବି, ନିତ୍ୟକର୍ମ ସାରି ଯିବି ପଟ୍ଟାମୁଣ୍ଡେଇ ଟ୍ୟୁସନ୍, ତାପରେ ସ୍କୁଲ ଅଛି, ପୁଣି ଟ୍ୟୁସନ୍, ପୁଣି ଅଛି। ତୁମମାନଙ୍କର ଖେଳ ନା କ'ଣ? ହେଁ, କୋଉଥିରେ ସବୁ ଭାଗ ନେଇଛ? ଜୋର ବାଟରେ ଟିକେ।
ସ୍ଲୋ ସାଇକ୍ଲିଂ, ଡିସ୍କସ୍ ଥ୍ରୋ, ଅଙ୍କ ଦୌଡ଼।
ତମେ କୋଉଥିରେ ଭାଗ ନେଇଛ ସବୁ? ପୁରା ପ୍ରିପେୟାର ହେଇକି ଆସିଛ ପୁରା? ହାଁ, ଜବରଦସ୍ତ ହବ ତ? ହାଁ, ପାଟିରୁ ଜଣା ପଡୁନି ଏନର୍ଜି। ହବ ତ? ଏ ଚାଲ ଗୁରୁମା, ଟିକେ ଚା ପିଇ ଦିଅନ୍ତୁ। ତ ଆମର ସବୁଠୁ ବରିଷ୍ଠ ଗୁରୁମା, ମୁଁ ପିଇ ଦେଇଛି ଆଗେ। ସୁଲୋଚନା ଗୁରୁମା, ସୁଲୋଚନା ଗୁରୁମା ଭାରି ଖୁସି ଅଛନ୍ତି। ଯାହା ହଉ, ପିଲାଙ୍କର ଖେଳ ଏଇ ଯୋଉ ମଜା ମଜା ଯୋଉ ମଝିରେ ମଝିରେ ହଉଛି ବିଦ୍ୟାଳୟରେ, ପୁରା ଆନନ୍ଦଦାୟକ। ସମସ୍ତେ ଖୁସି ରହୁଛନ୍ତି, ଯାହା ହଉ ତନ୍ଦୁରୁସ୍ତ ରହୁଛନ୍ତି। ଯେତେ ମନ ଭିତରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା।
ପିଲାଙ୍କର ବିକାଶ, ଶାରୀରିକ ବିକାଶ।
ଯାହା ହଉ, ଧନ୍ୟବାଦ ଗୁରୁମା।
ଚେଷ୍ଟିତ। ତେଣୁ ପ୍ରତିବର୍ଷ ଏଇ ଦିନକୁ ଆମେ ମାଣ ବସେଇଲା ଭଳି ଅପେକ୍ଷା କରିଥାଉ।
ଯାହା ହଉ, ବହୁତ ବଢିଆ। କେତେ ଖୁସିରେ ସେ ଅପେକ୍ଷାରତ ଜାଣିପାରୁଥିବେ। ତ ଚାଲନ୍ତୁ, ଖେଳ ହଉଛି ନେକ୍ସଟ ଦେଖିବା। ପିଲାମାନେ, ଗୁରୁମାକୁ କଣ ପାଇଁ ଡାକୁଛ? ଖାଇଛ ସବୁ ସକାଳୁ? ଖାଇନ? ଖାଇଛ ତ? ଅଳ୍ପ ଅଳ୍ପ ଖାଇକି ହେଇଛ ନୁହଁ? ଖେଳି ସାରିଲଣି? ଖେଳ ହେଇନି ତମର? କଣ ସବୁ ଖେଳ ଅଛି ଖେଳିବା ପାଇଁ? ଆଁ?
100 ମିଟର ରନିଂ ରେ ଅଙ୍କ ଦୌଡ଼, ମାଠିଆ ରେସ୍।
ଏ ଭେରି ଗୁଡ। ମାଠିଆ ରେସ୍ ଦେଖିବା ଆଜି ଗୋଟେ, କେମିତି ମାଠିଆ ରେସ୍ ତମେ ସବୁ ଦୌଡୁଛ। ନାଇଁ, ସବୁ ଖୁସି ଅଛ ତ? ସକାଳୁ ଯୋଉ ଥଣ୍ଡା ଥଣ୍ଡା ପବନ ହଉଛି, ଶୀତ ଲାଗୁଛି। ତୋତେ ଶୀତ ଲାଗୁନି? କାଇଁ, ଦୌଡ଼ି ସାରିଲୁ ବୋଧେ? ଗରମ ହେଇଯାଇଛି ବଡି ପୁରା, ଏବେ ପୁରା ଗରମ ଆଉ ନା କଣ? ଚାଲ, ଖେଳ ହଉ। କଣ ଆଉ ଖେଳ ଅଛି ଆଜି? ହାଁ, କୋଉଥିରେ ଭାଗ ନେଇଛ?
ଲଙ୍ଗ ଜମ୍ପ, ଦୌଡ଼ା।
ଖୁସି ଅଛ ତ ଖେଳିବା ପାଇଁ? ହେଁ, ଭଲ ଲାଗେ ଖେଳ? ଭଲ ଲାଗେ ଖେଳିବା ପାଇଁ? ଭେରି ଗୁଡ, ସାବାସ। ଦେଖିପାରୁଥିବେ 100 meter race final round ଏବେ ପିଲାଙ୍କର ଆରମ୍ଭ ହେବାକୁ ଯାଉଛି। ସୋ ପିଲାମାନେ ପୁରା ଟ୍ରାକରେ ରେଡି। 100 ମିଟର ରେସ୍ ଫାଇନାଲ ଦେଖିବା, ଚାରି ରାଉଣ୍ଡ ମାରିବେ। ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ଏଇ ଟ୍ରାକ୍ ହେଉଛି 25 ମିଟର। ଚାରି ରାଉଣ୍ଡ ମାରିଲେ ତାଙ୍କର 100 meter race cover up ହେବ। ତ ସମସ୍ତେ ପୁରା ରେଡି, ଦେଖିପାରୁଥିବେ ପୁରା ଜୋସ୍ରେ ଭରିକି ସମସ୍ତେ ଲାଇନ୍ ଉପରେ ଠିଆ ହେଇଯାଇଛନ୍ତି। କିଏ ହବ first, second, third? So total video ଦେଖନ୍ତୁ, ଜାଣିପାରିବେ। ଯଦି ନୂଆ କରି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ସୋ ଚାଲନ୍ତୁ ଦେଖନ୍ତୁ, ପିଲାମାନେ ପୁରା ରେଡି। ଗୁରୁଜୀ ପୁରା ଡିରେକ୍ସନ ଦଉଛନ୍ତି, ସିଗ୍ନାଲ ଦଉଛନ୍ତି, ପରୁ ପର କ'ଣ କରିବେ। ସୋ ଦେଖନ୍ତୁ, ପିଲାମାନେ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କ ରନିଂ। ଏନକରେଜମେଣ୍ଟ ବି ଚାଲିଛି। ଜୋରଦାର ତାଳି ହଉ ପିଲାମାନେ। ହଁ, First round complete, then second round ଚାଲିଲା। This is the final round of 100 meter race girls team. ଦେଖାଯାଉ ଏଥିରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛନ୍ତି। ଓ ମାଇ ଗଡ୍, ଏଠି ସରିଗଲା। ଏଇଠୁ ଗୁରୁମା ତାଙ୍କର ଚୁଜ୍ କରି ନେଇଛନ୍ତି କିଏ ହବ ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ। ଏବେ ଦେଖିପାରୁଥିବେ ତ ଚୁଜ୍ କରିସାରିଛନ୍ତି। ଫାର୍ଷ୍ଟ ଏଇ ହଉଛି ପିଲା। ପିଲା, ତମ ନାଁ କଣ? ଅପର୍ଣ୍ଣା ରାଉତ ହେଇଛନ୍ତି ଫାର୍ଷ୍ଟ। ଆଉ ଚାରିଟା ରାଉଣ୍ଡ କମ୍ପ୍ଲିଟ୍ କରି ଫାଇନାଲ ରାଉଣ୍ଡରେ ମଧ୍ୟ ଫାର୍ଷ୍ଟ ହେଇଛନ୍ତି। ନେକ୍ସଟ ସେକେଣ୍ଡ ଆଉ ଥାର୍ଡ ପାଇଁ ରିଭିଲ୍ ହଉଛି, ମୋବାଇଲ ରିଭିଲ୍ ହଉଛି। ଦେଖିପାରୁଥିବେ ଗୁରୁଜୀ ଏଠି ମୋବାଇଲ ରିଭିଲ୍ କରୁଛନ୍ତି ସେକେଣ୍ଡ ଆଉ ଥାର୍ଡ। ନା, ନିହାତି ନିହାତି ନା, ସବୁ ଠିକ ଠାକ ଅଛି। ଆପଣ ରିଭିଲ୍ କରନ୍ତୁ ସେକେଣ୍ଡ ଆଉ ଥାର୍ଡ ପାଇଁ। ଦେଖିପାରୁଥିବେ କୌଣସି ଫାସିଲିଟି ନାହିଁ ଏଠି, ପୁରା ମୋବାଇଲରେ ଚୁଜ୍ ହଉଛି ସେକେଣ୍ଡ ଥାର୍ଡ, କାହାର ଷ୍ଟେପ୍ ଆଗରେ ଅଛି, କାହାର ପଛରେ ଅଛି, ପୁରା ରିଭିଲ୍ ହଉଛି। ଫାର୍ଷ୍ଟ ତ ପୁରା ଜଣାଗଲା, କିନ୍ତୁ ସେକେଣ୍ଡ ଥାର୍ଡ ପାଇଁ 19-20ରେ ଟିକେ ରହିଥିଲା। ସମୀକ୍ଷା ସେକେଣ୍ଡ ହେଇଗଲେ ଆଉ ଲୋପାମୁଦ୍ରା ଥାର୍ଡ ହେଇଗଲେ। ନେକ୍ସଟ ଆମର ବଏଜ ଗ୍ରୁପରେ ଚାଲିବ 100 meter final race. So ଚାଲନ୍ତୁ ଦେଖନ୍ତୁ ଆଉ ଏ ମଜାଦାର ଦୃଶ୍ୟର ଉପଭୋଗ କରନ୍ତୁ। ଚାଲନ୍ତୁ। କୁନି ପିଲାଟା କାନ୍ଦିକି କହୁଛି, ତାଙ୍କ ମାମା ସେଠି ଠିଆ ହେଇଛନ୍ତି, ସେ ଠିଆ ହୁଅନ୍ତୁ, ମୁଁ ନେଇଯାଉଛି, ଦେଇ ଯାଉଛି। ସେ କେମିତି କାନ୍ଦୁଛି ଦେଖିଲେ ତା ମୁହଁରେ, ଲୋ ମୋ ମାମାଟା କାନ୍ଦିଲା ଲୋ। ଏଇ ହସି ପକା, ଟିକେ ହସି ଦେ, ଟିକେ ହସି ଦେ।
ହଉ ଚାଲ। 12 ଜଣ ପିଲା ହଉଥିଲେ, ଦେଖିପାରୁଥିବେ 6 6 ଜଣ। ସେମିଫାଇନାଲ ରାଉଣ୍ଡ ଏବେ ଚାଲିବ, ତାପରେ ଯାଇ ଫାଇନାଲ ରାଉଣ୍ଡ ହବ। ଏଟା ହଉଛି ସେମିଫାଇନାଲ ରାଉଣ୍ଡ। ତ ଦେଖିପାରୁଥିବେ, ପିଲା ତାଙ୍କର ପୋଜିସନ ନେଇ ସାରିଲେଣି ସେମିଫାଇନାଲ ରାଉଣ୍ଡ। ତ ଚାଲନ୍ତୁ। ଆଉ ଜୋରେ କାଇଁ ହଉନି ତାଳି? ସେ ଦୌଡ଼ିବେ ଜୋରସେ ପୁରା। Second group of semifinal, boys ମାନଙ୍କର ସେକେଣ୍ଡ ଗ୍ରୁପ ସେମିଫାଇନାଲ। ଆପରେ ଯିଏ ତିନି ଜଣ ଆସିବେ ଫାଇନାଲକୁ ଯିବେ। ପୁରା ରେଡି ବସିଛି, ଦେଖିପାରୁଥିବେ। ଆରଥର ସ୍ପୋର୍ଟସରେ ହେଇଥିଲା ଚମ୍ପିଆନ, ଏଥର କେମିତି ପ୍ରିପାରେସନ ରହିଛି ତାକୁ ପଚାରି ବୁଝିବା। ସୌମ୍ୟ, ସୋ କ୍ୟାପ୍ ଲେଖା ହେଇଛି king. You are like to be a king. King ହବାକୁ ଚାହୁଁଛ? ହଁ, ଏଥର ହବ, ଚମ୍ପିଆନ ହବ ତ?
ସମୀକ୍ଷା ସାହୁ, ଥାର୍ଡ ଲୋପାମୁଦ୍ରା ରାଉତ।
100 ମିଟର ରେସ୍ରେ ଯେଉଁମାନେ ଫାଇନାଲ ରାଉଣ୍ଡରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହେଇଥିଲେ, ସେମାନଙ୍କୁ ଭିକ୍ଟୋରୀ ଷ୍ଟାଣ୍ଡକୁ ଡକାଯାଇ ପୁରସ୍କୃତ କରାଯାଉଛି, ଦେଖିପାରୁଥିବେ।
ସମ୍ବର୍ଦ୍ଧନା କରିବା ପାଇଁ ପ୍ରଧାନ ଆଚାର୍ଯ୍ୟ ନାରାୟଣ ଚନ୍ଦ୍ର ସାହୁ ସାର୍ଙ୍କୁ ଅନୁରୋଧ କରିବି।
ତ ସାର୍ଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା କରାଯିବ ପିଲାମାନଙ୍କୁ। ତ ଦେଖିପାରୁଥିବେ, ତିନି ଜଣ ପିଲା ଯିଏକି 100 ମିଟର ରେସ୍ରେ ସେ ଚାରିଟି ରାଉଣ୍ଡ ପରେ ଫାଇନାଲ ରାଉଣ୍ଡରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ପିଲା ଆଉ କେହି ନୁହନ୍ତିନି, ଏଇ ଜଣ ପିଲା। ଯାହା ହଉ, କେତେ ଖୁସି ଅଛ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲା ପରେ? ସତରେ ଫାଷ୍ଟ କିଏ ହେଇଛି? ଅପର୍ଣ୍ଣା। ଏ ଚାଲ, ଭିକ୍ଟୋରୀ ଷ୍ଟାଣ୍ଡକୁ ଯିବା। ଫାଷ୍ଟ ଉପରେ, ହଁ, ଭେରି ଗୁଡ୍। ଖୁସି ନା ବୋଧେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇନ, ଖୁସି କେହି ନା? ଖୁସି ଅଛ ତ? ଆରେ ଖୁସି ଅଛ? ୟେସ୍, ଉପରକୁ ହାତ କରିଦିଅ ପୁରା ଜୋର ସେ। ଭେରି ଗୁଡ୍, ସାବାସ। ଠିଆ ହେଇଛନ୍ତି, ଦେଖିଥିବେ ସିନିୟର ଗର୍ଲସ ଗ୍ରୁପର 200 ମିଟର ରେସ୍ ନା? କେତେ ଥର ଦୌଡ଼ିବ? ଆଠ ଥର। ପେସେନ୍ସ ରଖିବାକୁ ପଡିବ। ରେଡି ଅଛ ତ? ଧୀରେ ଧୀରେ ଯିବ ଫାଷ୍ଟ, ଜୋରେ ଯିବ ନାହିଁ। ଆଗେ ଧୀରେ ଧୀରେ ଯିବ, ହେଲା? ଜୋର ଯିବ ନାହିଁ। ଜୋର ଗଲେ କଣ ହବ? ହାଲିଆ ହେଇଯିବ, ଆଉ ଦୌଡ଼ି ପାରିବ ନାହିଁ। ଆଠ ଥର। ତ ଚାଲ ଦେଖିବା କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛି, ପେସେନ୍ସ ସହିତ କିଏ ଦୌଡ଼ି ପାରୁଛି। ରେଡି ତ ପ୍ରଜ୍ଞା? ରେଡି? ହଉ ଚାଲ। ଫାଷ୍ଟ ହେଇଛି, ତା ଜାଗାରେ ଯଦି ଯିଏ ବସିଗଲା, ମିଠା ବାଣ୍ଟିବା କଥା, ତା ଜାଗାରେ ଯଦି ଯିଏ ବସିଗଲା, ସେ କହ, ହଁ ତୁ ବସିଥା, ମୁଁ ଠିଆ ହେଇଯାଉଛି। କିନ୍ତୁ ଫାଷ୍ଟ ହେଇ ଦେଖ ନା, କହୁଛି, ମୋ ଜାଗାରେ ବସିଛି। ଦେଖ, ସେ ପିଲାଟାକୁ ଚିହ୍ନି ତ ଅନେଇଲ ଟିକେ। ବୁଝିଲୁ କଣ କହିଲି? ସବୁବେଳେ ସବୁବେଳେ କଣ ଭଲ ପାଇବାର ଭାବନା ରଖିକି ବଞ୍ଚିବାକୁ ପଡିବ ନା? ଏ ବଇଛି, ସାଙ୍ଗଟା ମୋର ବଇଛି, ବଇଥାଉ, କଣ ହେଲା? ଏ କି ନାଇଁ? କଣ ଏ ତ ଠିକ ନା ଭୁଲ? ନା ଈର୍ଷା ମନୋଭାବ ନେଇ ବଞ୍ଚିବା ଭଲ ନା? ସେଇଥିପାଇଁ ଖେଳ ହଉଛି, ଗୁରୁମା କହିଛନ୍ତି ମୂଳରୁ ନା, ପ୍ରତିଯୋଗୀ ଭାବରେ ଖେଳିବା, ପ୍ରତିଦ୍ୱନ୍ଦ୍ୱୀ ଭାବରେ ଖେଳିବାନି। ତ ଗୋଡ଼ ଦେଖେଇଦବା, ସେ ଗାଣ୍ଠି ଗଳି ପଡ଼ିବ। ଖେଳଟା ଭଲ ଲାଗୁଛି, ଥଣ୍ଡା ପବନ ହଉଛି ନା? ସବୁ ଘୋଡ଼େଇକି ଠିଆ ହେଇଛନ୍ତି। ଦି ରାଉଣ୍ଡ ଯଦି ମାରିବ ଏବେ ଶୀତ ଛାଡ଼ିଯିବ। ସବୁ ଘୋଡ଼େଇକି ଠିଆ ହେଇଛନ୍ତି। ଆଁ, ଦି ରାଉଣ୍ଡ ମାରୁନା।
No, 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 no.
ଭଙ୍ଗା ଗୋଡ଼, ଗୋଡ଼ ଟେକିକି, ଗୋଡ଼ ଟେକିକି ଦୌଡ଼ିବ। କଣ କହିବି? ଆଉ ଗୁରୁମା ପାଖକୁ ଯିବା।
ଆମେ ସବୁ ଏକ୍ସପାୟାର ହେଇଗଲୁଣି। ସୁଚିତ୍ରା ଗୁରୁମା, ମୁଁ, ଡଲି ଗୁରୁମା, ଆମେ ଆଉ ପାରିବୁନି।
ଓହୋ, କଣ ଗୁରୁମା କହୁଛନ୍ତି?
କେତେ ଗୁଡ଼ା ପିନ୍ଧିছে କହିଲ, ମୁଣ୍ଡରୁ ତଳ ଯାଏ।
କାଇଁ, ଗୋଟେ ତ ସ୍ୱେଟର ପିନ୍ଧିଛି, କେତେ ଗୁଡ଼ା ପିନ୍ଧିଛି? ଏଇ ଦେଖୁନାହାନ୍ତି, ଗୋଟେ ତ ପିନ୍ଧିଛି, ଆଉ କଣ କେତେ ପିନ୍ଧିଛି? ତାପରେ ସାର୍ଟଟା ଅଛି। ଚାଲ, ପିଲାଙ୍କର ଏବେ ଫାଇନାଲ ରାଉଣ୍ଡ ଏଇଟା। 200 ମିଟର ରେସ୍, ଆଠ ଥର ଦୌଡ଼ିବେ। ସଜାଗ ସବୁ ପୁରା। ଗୁରୁମା ଚାଲୁ। ହଁ, ଗୋଟେ ରାଉଣ୍ଡ ହେଇଗଲା, ତାପରେ second round complete, then third round complete. ତାଳି କାଇଁ? ଆରେ ଶ୍ରଦ୍ଧାଞ୍ଜଳି, ତାଳି ମାରିବନି? ଏ ଜୋର ତାଳି। ଓ ଇଏ ଜମା କଷ୍ଟ ହଉଛି ତାକୁ ତାଳି ମାରିବା ପାଇଁ। ଜୋର ତାଳି ମାରେ। ତମ ସାଙ୍ଗ ପିଲାମାନେ ଦୌଡୁଛନ୍ତି। ଆରେ ଆୟୁଷ, ତାଳି କାଇଁ? ଗୁରୁମା, ହଁ, ଜୋର ସେ, ଆଉ ଜୋର, ହଉ ହଉ, ଆଉ ଟିକେ ଜୋର, ହଉ, ହଁ, ତାଳି। ଗୁରୁଜୀ, ତାଳି କାଇଁ? ପିଲାମାନେ ମାରୁନାହାନ୍ତି। ଆଠ ରାଉଣ୍ଡ ବା, ଆଠ ରାଉଣ୍ଡ ପିଲାମାନେ ଦୌଡ଼ିବେ। ତାଳି ଜୋର ସେ ମାର, ଏନର୍ଜି ମିଳିବ ତାଙ୍କୁ। ଜୋରଦାର, ହଁ, ଆଉ ଜୋରେ।
ତାଳି ହଉ, ଜୋର ସେ ତାଳି। ତାହେଲେ 8 ରାଉଣ୍ଡ କମ୍ପ୍ଲିଟ୍ ହେଇଛି ବର୍ତ୍ତମାନ। ତାହେଲେ ଦେଖାଯିବ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି। ଚାଲନ୍ତୁ ପାଖକୁ ଯିବା। ଏବେ ଟିକେ ପଚାରି ବୁଝିବା ଗୁରୁଜୀଙ୍କ ପାଖରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ହେଇଛନ୍ତି।
ସ୍ଲୋ ମୋସନ ଦେଖ। ଇଏ ଗଲା ଫାଷ୍ଟ, ଇଏ ଫାଷ୍ଟ ଗଲା, ଏ ଯୋଉ ସେକେଣ୍ଡ ଗଲା ଇଏ ଶୁଭଲକ୍ଷ୍ମୀ ଆଗେ ପଡୁଛି ଦେଖ।
ଚିରଞ୍ଜୀବ ପଣ୍ଡା, କୃଷ୍ଣ ଶଙ୍କର ତ୍ରିପାଠୀ।
ସୋ ଏବେ ପୁରା ଚାଲିଛି, ମୋବାଇଲରେ ଦେଖୁଛନ୍ତି ସ୍ଲୋ ମୋସନ କରି କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ, ଦ୍ୱିତୀୟ ତ ହେଇଯାଇଛି, ଥାର୍ଡ ପାଇଁ ଏବେ ପୁରା ଚାଲିଛି ଜୋରଦାର, ପୁରା ଭ୍ୟୁଇଂ ଚାଲିଛି, ଦେଖୁଛନ୍ତି।
ଶୁଭଲକ୍ଷ୍ମୀ ଇଏ କଟିଲା।
ତ ଫାର୍ଷ୍ଟ କିଏ ହେଲା ଗୁରୁଜୀ? ଫାର୍ଷ୍ଟ କିଏ ହେଲା?
ଫାଷ୍ଟ ହେଲା ବା ସେ ଯୋଉ କଣ ତା ନା?
ଫାର୍ଷ୍ଟ କିଏ ହେଲା?
ଫାଷ୍ଟ ହେଲା ପ୍ରାଚୀ ପ୍ରଜ୍ଞା ତରାଇ।
ପ୍ରାଚୀ ପ୍ରଜ୍ଞା। ସେକେଣ୍ଡ?
ସେକେଣ୍ଡ ହେଲା ଲିପି ସେଠୀ।
ଲିପି ସେ। ଥାର୍ଡ?
ଶୁଭଲକ୍ଷ୍ମୀ ଦାସ ତାଲବେଶ।
ସୋ ଏଇଠି 200 ମିଟର ରେସ୍ ଗାର୍ଲସ ପିଲାଙ୍କର ସରିସାରିଛି, ସିନିୟର ଗାର୍ଲସଙ୍କର। ଏବେ ଯେମିତି ଥିଲା ଆମର ପିଲାଙ୍କର ଯୋଉ ଫାଇନାଲ ରାଉଣ୍ଡ ହବାର ଥିଲା 100 ମିଟର ରେସ୍ର, ସୋ ସେ ଟିକେ ସ୍ଥଗିତ ରହିଛି, ପିଲାମାନେ ରେଷ୍ଟ ନେଉଛନ୍ତି। ପରେ ପରେ ସିନିୟର ଗ୍ରୁପ ବଏସ୍ଙ୍କର ପଳେଇ ଆସିଛି। ଏଇ ଯୋଉ ଆମର ରହିଛି କ୍ୱାଲିଫାଇଂ ରାଉଣ୍ଡ ସବୁ ରହିଛି, ପିଲାମାନେ ଆସି ରେଡି ହେଇଗଲେଣି। ସୋ ଚାଲନ୍ତୁ ଦେଖିବା। ତ ସବୁ ଫାଇନାଲ, କାରଣ ଲଙ୍ଗ ଭିଡ଼ିଓ ହେଇଯିବ, ବହୁତ ବଡ଼ ଭିଡ଼ିଓ। ସୋ ଫାଇନାଲ ରାଉଣ୍ଡ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫାଇନାଲ ରାଉଣ୍ଡକୁ ଡାଇରେକ୍ଟ ଆମେ ଭେଟିବା। Let's enjoy the video. ସୋନୁକୁ music ଦାୟିତ୍ୱ ଦିଆଯାଇଛି। ସୋନୁ ପୁରା ମ୍ୟୁଜିକ୍ ବଜାଉଛି, ଏଇ ଦେଖ। କିନ୍ତୁ ମୁଁ ଭିଡ଼ିଓ କଲାବେଳେ ମୋର କପିରାଇଟ୍ କ୍ଲେମ୍ ଯଦି ହେଇଯିବ, ସୋନୁ ଟିକେ ସ୍ଲୋ ସାଉଣ୍ଡ ଦବୁ ରେ, ମୁଁ ଯେତେବେଳେ କଥା କହୁଛି ଫାଇନାଲ ରାଉଣ୍ଡ ଟାଇମ୍ରେ ଟିକେ ସ୍ଲୋ ଦବୁ ହେଲା, ଧୀରେ ଧୀରେ, ନହେଲେ କପିରାଇଟ୍ ହେଇଯିବ, ପୁଣି ଭିଡ଼ିଓଟା ଆଉ କିଛି ଜାଣିପାରିବି ନା ହେଲା। ଆଉ କ'ଣ କି କି ଗୀତ ସବୁ ବଜାଉଛ?
କେଶରୀ କେ ଲାଲ।
କେଶରୀ କେ ଲାଲ, ବାସ୍। ଜୟ ସନାତନୀ, ଜୟ ବଜରଙ୍ଗବାଲି ନା। ଚାલો ରାଉଣ୍ଡ। ପଞ୍ଚମ ଷଷ୍ଠ ପିଲା ରେଡି? ହଁ, ତମର 4, ଯେହେତୁ 100 ମିଟର ରେସ୍ ତମର 4। ରେଡି ତ? ଫୁଲ ଜୋସରେ ଅଛ? ହଁ ଭାଇର I don't like. ଚାଲୋ, ରେଡି ତ ପୁରା? ହଁ, ପୁରା ଫାଇନାଲିଷ୍ଟ ପୁରା ରେଡି ଅଛ? ରେଡି? ହଁ, ଜମା କୋଉ ଟ୍ରାକ୍ ଏପଟ ସେପଟ କରିବନି, ଟ୍ରାକ୍ କଲେ ଡିସ୍କ୍ୱାଲିଫାଏଡ୍, ଦେଖିପାରୁଥିବେ। ରେଡି ତ? ଆନାସକାନ୍ତ ରେଡି ତ? ଚାଲ, ପିଲାମାନେ ପୁରା ରେଡି ହେଇଗଲେଣି। Final round 100 meter race, fifth and six class boys. ଚାଲ, 100 ବା ଚାରିଥର।
ବାଳକମାନଙ୍କର
ଗୁରୁଜୀ ହୁଇସିଲ ହଉ ଗୁରୁଜୀ, ପ୍ରଭାସ ଗୁରୁଜୀ।
On your mark, set.
ଇତିମଧ୍ୟରେ ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ହେଇଛି ଧୀରେନ, ଏସ୍, ଟିକେ ରେଷ୍ଟ ନେଇଯାଅ। ସେକେଣ୍ଡ ଆନାସକାନ୍ତ, ଥାର୍ଡ ଏସ୍। ତା ବାନ୍ୟନେ ଲେଖା ହେଇଛି "Sleep all day but running so fast." O final round 200 meter race senior ବଏସ୍ଙ୍କର ready ହେଇଯାଇଛି। ସେମାନେ ନିଜ ନିଜ ଟ୍ରାକ୍ରେ ଆସି ଛିଡ଼ା ହେଇଯାଇଛନ୍ତି। ପୁରା ଗୁରୁଜୀ ତାଙ୍କୁ ଡିରେକ୍ସନ୍ ଦଉଛନ୍ତି ୱାନ୍ ପରେ ୱାନ୍। ଦେଖିପାରୁଥିବେ ପିଲାମାନେ ରେଡି ପୁରା ଦୌଡ଼ିବା ପାଇଁ। ଏ ତାଳି ଜୋର ସେ ହଉ, ତାଳି ହଉ, ହଁ, ଜୋର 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 ସେ ତାଳି, ତାଳି ହଉ। ଏ ତାଳି ସୋନୁ, ଜୋର ସେ ତାଳି। ଆଉ ଲାଷ୍ଟ ଫାଇନାଲ ରାଉଣ୍ଡ ସୌମ୍ୟ ଫାଷ୍ଟ ଓଭର ଅଛି। ଫାଇନାଲ ରାଉଣ୍ଡ, ଜୋରଦାର ତାଳି ପିଲାମାନେ, ଜୋରଦାର ତାଳି। ଏ ସୌମ୍ୟ ଫାଷ୍ଟ ଓଭର, ଜୋରଦାର ତାଳି। ହଁ, first, second, third, very good. ଦେଖ ରେ ଦେଖ, କଇଁଚ କାଢିଛି ବେକ, ଆଖି ପତା ପକେଇଛି ତଳକୁ, ଅନଉ ନେଇ ଜମା ଆଗକୁ। ଦେଖ ରେ ଦେଖ, ଇଏ ପୁରା ହିରୋ, ଇଏ ହିରୋ ଆମର ଆଜି ହେଇଛି। ଆଜି ପୁରା କାନ ପଡେଇଛି କାଇଁ? ଏ ବାବାରେ, ଏ ବାବା, ଦାଗ ଦିଆଯାଇଛି ନୋ। ଇସ୍, ଦେଖ ଦେଖ ଦେଖ, ଦେଖିଥାଉ, ଇଏ ହଉଛି ଭାଇରାଲ ବୟ।
ନାଚ କରୁଛୁ?
ହଁ, ନାଚ କରୁଛି, ଟିକେ ହାଲକେଇକି ନାଚ କରୁଛି। ଆଉ ଏ ଅନେଇଲା। ହଁ, ଦେଖ, ଭଲସେ ଦେଖ, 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 ଦେଖ। ଫାଇନାଲ ରାଉଣ୍ଡ ଅଖା ଦୌଡ଼ କମ୍ପିଟିସନ ରେଡି। ତାଳି ଜୋର ସେ।
ସେମାନଙ୍କୁ ଜୋରଦାର କରତାଳି ଦେଇ ଉତ୍ସାହିତ ନିବେଦନ କରାଯାଉଛି। ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଟ୍ରାକରେ 5 ଜଣ ପ୍ରତିଯୋଗୀ ଅଛନ୍ତି। ପ୍ରଭାସ ଗୁରୁଜୀଙ୍କ ନିର୍ଦ୍ଦେଶ ମତେ ସେମାନେ ଅଗ୍ରସର ହେବେ। ଆଉ ସୁନ୍ଦର ଭାବରେ ପିଲାମାନେ ଅଗ୍ରସର ହେଉଛନ୍ତି ଧୀରେ ଧୀରେ। ଖେଳର ନିୟମ ଓ ଶୃଙ୍ଖଳାକୁ ମାନିବାକୁ ପଡ଼ିବ। ଯୋଉମାନେ
ଚଲା, ଆଗକୁ ଚଲାଅ। ସେଇଠି କଣ?
ଭାବରେ ପ୍ରତିଯୋଗୀ ମାନେ ଖେଳି ଚାଲି ସାଇକେଲ ଚାଳନା କରୁଛନ୍ତି। ବର୍ତ୍ତମାନ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି।
ଚାଲ ଚାଲ, ଆଗକୁ ଚାଲ।
ଖୁବ ସୁନ୍ଦର ଭାବରେ ପ୍ରତିଯୋଗିତା ଚାଲିଛି। ହଁ, ବର୍ତ୍ତମାନ ଦୁଇ ଜଣ
ଚଲାଅ, ଚଲାଅ।
ଡିସ୍କ୍ୱାଲିଫାଏଡ ହେଇଯାଇଛନ୍ତି, କିନ୍ତୁ
କଭର ଅପ୍ କର, ପଡିଗଲେ ଡିସ୍କ୍ୱାଲିଫାଇଡ ହେଇଯିବ।
ସେମାନେ ହେଇଯିବ। ଖେଳର ନିୟମ ଶୃଙ୍ଖଳା ମାନି ତୁମେ ଖେଳିବାକୁ ପଡ଼ିବ। ଯାହା ହଉ, ଦୁଇ ଜଣ ପିଲା ସାଇକେଲ ଚାଳନା କରିବେ।
ସୋ ସ୍ଲୋ ସାଇକେଲର ସେକେଣ୍ଡ ରାଉଣ୍ଡ କମ୍ପିଟିସନ ଷ୍ଟାର୍ଟ ହେଇଯାଇଛି କ୍ଲାସ୍ 7, 8 ବଏଜ୍ ମଧ୍ୟରେ। ସରି, ଏଇଟା କମନ୍ ଗେମ୍ ଅଛି।
ହଁ, ପିଲାମାନେ ସୁନ୍ଦର ଭାବରେ ସାଇକେଲ ଚାଳନା କରୁଛନ୍ତି।
ଛାଡ଼ୁ ପଟି।
ହଁ, ଚାରି ଜଣ ପ୍ରତିଯୋଗିତାରେ ଚାରି ଜଣ ଅବତୀର୍ଣ୍ଣ ହେଇଛନ୍ତି। ପିଲାମାନେ ସୁନ୍ଦର ଭାବରେ ସାଇକେଲ ଚାଳନା କରି ପଡ଼ିଆ ମଧ୍ୟରେ
ଯା, ଚଲା ରେ, ଚଲାଅ, ଚଲାଅ, ନ ଚଲେଇଲେ ଗଳି ପଡିବ।
ସୁନ୍ଦର ଭାବରେ ପିଲାମାନେ ଆସିଛନ୍ତି।
ଚଲେଇକି ପଳା ରେ ବାବା।
ବାଦ ଯାଇଛନ୍ତି। ଆଉ ତିନି ଜଣ ବର୍ତ୍ତମାନ ପଡ଼ିଆ ମଧ୍ୟରେ ଅଛନ୍ତି। ଆଉ ସୁନ୍ଦର ଭାବରେ ଦୁଇ ଜଣ ଅଛନ୍ତି, ପାର୍ଥ ନାୟକ।
ଚଲା, ଚଲା ରେ ବାବା, ଚଲାଅ।
ଯାଉ ଯାଉ, ପାର୍ଥ ନାୟକ କ୍ୱାଲିଫାଏ ଏବଂ ନିଖିଲ।
Third round slow cycle race.
ସୁନ୍ଦର ଭାବରେ ପିଲାମାନେ
ଚଲେଇକି ପଳେଇ ଚାଲ ଆଗକୁ, ଆଗକୁ, ଆଗକୁ।
ସାଇକେଲ ଚାଳନା କରୁଛନ୍ତି ପ୍ରତିଯୋଗିତାରେ।
ଜୋରେ ପଳେଇ ଚାଲ, ଜୋରେ ପଳେଇ ଯାଅ, ଜୋରେ ପଳେଇ ଗଲେ ପୋଜିସନ ହବ।
ସୁନ୍ଦର ଭାବରେ ପିଲାମାନେ ଅଗ୍ରସର ହେଉଛନ୍ତି। ଖେଳର ନୀତି ନିୟମ ମାନି ଖେଳିବାକୁ ପଡ଼ିବ। ଆଉ ସୁନ୍ଦର ଭାବରେ ଚାହିଁ
ଚଲାଅ, ଚଲାଅ, ଜୋର ଚଲେଇ ପଳେଇ ଯାଅ।
ପ୍ରଦର୍ଶନ କରିବାକୁ ପଡ଼ିବ।
ପଳେଇ ଯାଅ, ପଳେଇ ଯାଅ, ପଳେଇ ଗଲେ ଫାଷ୍ଟ ହେଇଯିବ। ପଳେଇ ଯାଅ, ଜୋର ପଳେଇ ଯାଅ।
ଭାବରେ ତିନି ଜଣ ପ୍ରତିଯୋଗୀ ଅଛନ୍ତି।
ଡିସ୍କ୍ୱାଲିଫାଏ ହେଇଗଲା, ଦେଖିଲ, ଲାଷ୍ଟ ମୋମେଣ୍ଟରେ ଡିସ୍କ୍ୱାଲିଫାଏଡ। ଚଲେଇ ପଳାଅ।
ଆଉ ଦୁଇ ଜଣ ପ୍ରତିଯୋଗିତାରେ ଅଛନ୍ତି। ଆଉ ଦୁଇ ଜଣ ଖୁବ ସୁନ୍ଦର ଭାବରେ କ୍ୱାଲିଫାଏ କରିଛନ୍ତି।
ୟେସ୍।
ସାଇକେଲ ଚାଳନା କରିବେ।
ବର୍ତ୍ତମାନ we are here to celebrate the final round of slow cycle race. So put your hand and cheer up the students of slow cycle race. ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଫାଇନାଲିଷ୍ଟ ମାନଙ୍କୁ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଆମର ଏଇ ଫାଇନାଲିଷ୍ଟ ମାନଙ୍କୁ। ସ୍ଲୋ ସାଇକେଲ ରେସ୍ ଖାଲି ବୁଦ୍ଧି ନୁହଁ, ବଳକୁ ବି ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ। ତାପରେ ଯାଇ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିପାରିବା। ସୋ ଚାଲନ୍ତୁ, let's begin the game, slow cycle race.
ଗୋଟେ ଜୋରଦାର ତାଳି ତାଳି ହେଇଯାଉ ସେମାନଙ୍କ ପାଇଁ। ଖୁବ ସୁନ୍ଦର ଭାବରେ, ହଁ, ପିଲାମାନେ ପଡ଼ିଆ ମଧ୍ୟକୁ ଖୁବ ସୁନ୍ଦର ଭାବରେ ପାଞ୍ଚ ଜଣ ପ୍ରତିଯୋଗୀ।
ତାଳି ହଉ ଟିକେ, ତାଳି ଜୋରଦାର ତାଳି ହଉ ପିଲାମାନେ, ତାଳି ଟିକେ ହଉ ଜୋରଦାର।
ହଁ, ସୁନ୍ଦର ଭାବରେ ଦୁଇ ଜଣ ଡିସ୍କ୍ୱାଲିଫାଏଡ ହେଇଯାଇଛନ୍ତି।
ଜୋରେ ପଳେଇ ଆସ, ଜୋରେ ପଳେଇ ଆସ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଯିବ। ଜୋର ସେ ପଳେଇ ଆସ, ଜୋର ସେ ପଳେଇ ଆସ, ଥାର୍ଡ ପୋଜିସନ ହେଇଯିବ, ନହେଲେ ଫାର୍ଷ୍ଟ ବି ହେଇଯିବ।
ବର୍ତ୍ତମାନ ପଡ଼ିଆ ମଧ୍ୟରେ ତିନି ଜଣ।
ଜୋର ସେ ପଳେଇ ଆସ, ଜୋର ସେ ପଳେଇ ଆସ, ଅନା ନା, ନହେଲେ ଡିସ୍କ୍ୱାଲିଫାଏ ହେଇଯିବ। ପଳା ସେପଟୁ। ସେ ଥାର୍ଡ ହେଇଗଲାଣି, ତମ ଭିତରୁ ସେକେଣ୍ଡ ତ ହେଇଯିବ। ପଳାଅ ଜଲ୍ଦି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଯିବ।
ସୁନ୍ଦର ଭାବରେ।
ପଳା।
ପ୍ରତିଯୋଗିତାରେ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଅଛନ୍ତି। ପାର୍ଥ ନାୟକ ସେକେଣ୍ଡ।
ଅଭିଜ୍ଞାନ।
ଅଭିଜ୍ଞାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଟିଫିନ ମିଳିଗଲା, ଦେଖିପାରୁଥିବେ। ଟିଫିନରେ କ'ଣ ଅଛି ଦେଖିବା। ସବୁ ଗୁରୁମା ମାନେ ବି ଟିଫିନ ଧରି ସାରିଲେଣି। ଗୁରୁମା ଟିଫିନ ଦଉଛନ୍ତି। କ'ଣ ଅଛି ଗୁରୁମା, ଟିକେ ଖୋଲିଲେ ଦେଖିବା। ଆପଣ ଟିକେ ଖୋଲିନାହାନ୍ତି, ମୋବାଇଲ ଅଛି। କ'ଣ ଅଛି ଦେଖିବା। ମୁଁ ଖାଇବି ନା ଆଉ।
No, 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 no.
ଦେଖିବା କ'ଣ କ'ଣ ଅଛି ଆଇଟମ୍। ଏ ବରା, ଚପ୍ ଦୁଇଟା, ସିଙ୍ଗଡ଼ା, ଆଉ କ'ଣ ସେଟା, ଗୋଲାପଜାମୁ, କାକରା। ବରାଟା ତଳେ ଅଛି, ମୁଁ ଆଗେ କହିଦେଲି ନ ଦେଖି। ଦେଖୁଛ ତ? ଯାହା ହଉ, ଖାଇଦିଅ। ଖାଇଦେଲା ପରେ ପୁଣି ଖେଳ ଆରମ୍ଭ ହେବ। ଆପଣ ଦେଖିବେ, ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ଜାଣିପାରିବେ। ନା, ଖାଇବା ସହିତ ନାଚ ହଉଛି ଆଉ ଖୁସି ଗୋଟେ ବର୍ଷକରେ ନା କଣ ହଉଛି? ଖୁସି ଲାଗୁଛି କି ନାହିଁ?
ମନେ ଅଛି, 2 ବର୍ଷ ତଳେ ସେ ଯୋଉ ଝିଅ।
କୋଉ? ହଁ, ଛାଡ଼, ସିଏ କଥା କୁହନା, ଭାରି ମନ ପକାଉନ।
ମେଘ ହଉନଥିଲା,
ଆଉ ମନ ମୋର ଫାଷ୍ଟ ପଢୁଛି, କ୍ଲାସ୍ ଟିଚର ଥିଲେ। ତୋର ଲମ୍ବ ଡିଆଁ ଭଲ ହୁଏ, କିଏ କହିଲା? ତୋର କୋଉଥିରେ ପାଇଲୁ ପୋଜିସନ୍? ଦୌଡ଼ାରେ 100 ମିଟର ରେସ୍ କୋଉ ପୋଜିସନ୍? ଫାଷ୍ଟ ହେଇଗଲୁ। ଏବେ କେତେ ମନ ଦୁଃଖରେ କ'ଣ କହୁଛୁ? କ'ଣ ହେଇଛି?
ଗୋଡ଼ ମଚକି ଯାଇଛି।
ମଚକି ଯାଇଛି। ଏବେ ଭଲ ଅଛି ତ ନା ବିନ୍ଧୁଛି? ଭଲ ଅଛି ତ? ଏଇ ଯେ ହସୁ ଦେଖୁନୁ। ତାହେଲେ କୋଉଥିରେ ହେଲା?
ଅକାଡ଼ିଆ।
କୋଉ ପୋଜିସନ୍?
ସେକେଣ୍ଡ।
ସେକେଣ୍ଡ ଅଗାଡ଼ିଆ। ହଁ, ସେଇଠି। ହୁଁ, ଲୋ ବାବା, ଲୋ ଲୋ ବାବା, ଏତେ ବାଟ ନେଇ ପଡୁଛୁ। ବର୍ତ୍ତମାନ ମ୍ୟାଥ୍ ରେସ୍ ପାଇଁ ସବୁ ମ୍ୟାଥର ଯେଉଁ ପ୍ରୋବ୍ଲେମ ପେପର ଦିଆ ହେଉଛି ପିଲାଙ୍କୁ, ପିଲାଙ୍କର ନାଁ ଲେଖିବେ। ତ ଦେଖିପାରୁଥିବେ, ପିଲାମାନେ ପୁରା ଲାଇନରେ ବସି ଯାଇଛନ୍ତି।
ଗୁରୁଜୀ ଯେତେବେଳେ ହୁଇସିଲ ମାରିବେ,
ସୋ ମ୍ୟାଥ୍ ରେସ୍ରେ ଇଏ ହେଉଛନ୍ତି ଫିଫ୍ଥ ଆଣ୍ଡ ସିକ୍ସ କ୍ଲାସ୍ର ଷ୍ଟୁଡେଣ୍ଟ, ବଏଜ୍ ଆଣ୍ଡ ଗାର୍ଲସ ସବୁ ରେଡି ଅଛନ୍ତି, ଦେଖିପାରୁଥିବେ।
ଗୁରୁଜୀଙ୍କ ନିକଟରେ ପହଞ୍ଚିବେ।
It is just not a race, it is the gym of your brain. So ଏଇଟା ହଉଛି ଜିମ୍ କରୁଛ ନା ନାଇଁ? ଜିମ୍ ସେଣ୍ଟର ଯେତେବେଳେ ଜିମ୍ ଯାଇ କସରତ କର ନା, ଇଏ ମ୍ୟାଥ୍ ରେସ୍ ନୁହଁ, ଏଟା ହଉଛି ଜିମ୍, ତମ ବ୍ରେନ୍ ଜିମ୍ ଚାଲିଛି ଏଠି। So that gym sharps your mind. So be conscious. Math race ଚାଲିଛି, ପିଲାମାନେ।
ଯେତେବେଳେ ହୁଇସିଲ ବାଜିବ, ସେତେବେଳେ ସେମାନେ ପ୍ରଶ୍ନପତ୍ର ଲେଉଟେଇ ସଙ୍ଗେ ସଙ୍ଗେ ସମାଧାନ କରି
ଗୁରୁଜୀ ଏଠି ଇନଷ୍ଟ୍ରକ୍ସନ ଦଉଛନ୍ତି।
କରିବ ଏବଂ କ୍ରମାନ୍ୱୟରେ ଠିଆ ହେବ। ଏଇଟା ବୁଦ୍ଧିମତ୍ତା ଖେଳ। ପିଲାମାନେ, ତୁମେ ସମସ୍ତେ ନାଁ ଲେଖି ସାରିଲ?
ଦରକାର, ଆଗେ ଯାଇ ଗୁରୁଜୀଙ୍କ ପାଖରେ ପହଞ୍ଚିବା ବି ଦରକାର।
ରେଡି, ତମେ କହିଦିଅ ଖାଲି ରେଡି।
ପିଲାମାନେ ରେଡି? ହୁଇସିଲ ମାରିବା ମାତ୍ରେ କାଗଜ ଲେଉଟେଇ ସମାଧାନ କରିବ ତ ବସି ରହିବନି, କାହାରି ଅନୁମତି ନ ନେଇ ଦୌଡ଼ିବ। ପିଲାମାନେ ସୁନ୍ଦର ଭାବରେ ନିଜର କ୍ଷମତା
ସବୁ ଷ୍ଟାର୍ଟ ହେଇଯାଇଛି। ତାଙ୍କର ଯୋଉ ପ୍ରୋବ୍ଲେମ ଦିଆଯାଇଛି କାଗଜରେ, ପିଲାମାନେ ପୁରା ଷ୍ଟାର୍ଟ କରିଦେଇଛନ୍ତି। ସୋ ଦ୍ରୁତ ଗତିରେ ଚଲାଉଛନ୍ତି। ସେଥିସହିତ ପୁରା ଠିକ୍ ବି ରହିବା ଦରକାର, ଖାଲି ଜଲ୍ଦି କଲେ ହେବ ନାହିଁ, ଠିକ୍ ବି ରହିବା ଦରକାର। ଭୁଲ କଲେ ଆଗେ ଗଲେ ବି କିଛି ଲାଭ ନାହିଁ, ଠିକ୍ କରିକି ଯିବାକୁ ପଡ଼ିବ। ଦୁଇଟି ପିଲା ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା, ତିନୋଟି ଚାଲିଗଲେଣି।
ପଛୁ ପଛ, ପଛୁ ପଛ, ଯୋଉମାନେ ଯାଉଛ ପଛୁ ପଛ ଯାଇକରି ଲାଇନରେ ଠିଆ ହୁଅ ଏବଂ ଉତ୍ତର ହଁ, ଧୀରେ ଧୀରେ ଯାଅ ଯାଅ। ଯୋଉମାନେ ପ୍ରଶ୍ନର ସମାଧାନ କରି ସାରିଛ, ତୁମେମାନେ ଲାଇନରେ ଯାଇ।
ଇଏ ସବୁ ବଡ଼ ପିଲାମାନେ ଯେଉଁମାନେ ପାସ୍ ଆଉଟ୍ କରି ଯାଇଛନ୍ତି ଆମ ସ୍କୁଲରୁ, ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ, ଭାରି ଖୁସି ଅଛନ୍ତି। ମଜା ଲାଗୁଛି କି ନାହିଁ? ମ୍ୟାଥ୍ ରେସ୍ ଗୋଟେ ପୁରା ମାଇଣ୍ଡର ଗେମ୍ ନା? ନାଇଁ, ମାଇଣ୍ଡ ସାର୍ପ ପୁରା ହବ ଯଦି ମ୍ୟାଥ୍ ଯଦି ଭଲସେ କରୁଥିବ। Math is everything. Life without math is nothing. ସବୁଥିରେ ମ୍ୟାଥ୍ ଅଛି। Mister Happy, how are you? Oh, thank you so much. So ଏପଟେ ରହିଛନ୍ତି ପ୍ରେମ ବାବା। ପ୍ରେମ ବାବାକୁ ଦେଖିଥିବେ ତ ପିକନିକ ଭିଡ଼ିଓରେ। ସୋ ପ୍ରେମ ବାବା, କେମିତି ଲାଗୁଛି? ଭଲ ଲାଗୁଛି ତ? ଖୁସି ଲାଗୁଛି? ତମ ସ୍କୁଲରେ ଖେଳ ହେଇଛି, ସରିଗଲାଣି ନା ହେଇନି? ପାର୍ଟିସିପେଟ କରିଥିଲ? ବହୁତ ପିଲା ଅଛନ୍ତି ସେଠି, ଆଉ ଚିହ୍ନି ପାରୁନ କାହାକୁ ନା? ଏଠି କିନ୍ତୁ ଭଲ ଲାଗୁଛି ନା? ଗୋଟେ ସର୍କଲ ଭିତରେ ଆମେ ରହୁଛେ, ମଜା ଲାଗୁଛି। ସୁଲଗ୍ନା, କେମିତି ଲାଗୁଛି? ଖାଲି ଭଲ ନା ଆଉ କିଛି? ବହୁତ ଭଲ। ଏପଟେ ରହିଛି ହଂସିକା। କେମିତି ଲାଗୁଛି ହଂସିକା? କାଲି ତ ତମେ ଆଇଥିଲ, ମୁଁ ନଥିଲି, ପଳେଇଥିଲି। ଆଜି ଯାଅ ମୁଁ ଅଛି, ତୁମର ଦେଖା ହେଲା, ଯାହା ହଉ। ଚାଲ, ଏଠି ସବୁ ପିଲା ରହିଛନ୍ତି ପାର୍ଟିସିପେଣ୍ଟ, ଦେଖିବା କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି। ଆହୁରି ମଧ୍ୟ କିଛି ପିଲା ଅଛନ୍ତି ଏପଟେ।
କୁହାଯାଇଛି। ଆଉ 6 ଜଣ ପ୍ରତିଯୋଗୀ ଅଛନ୍ତି।
No, mathematics is the queen of science. ବିଜ୍ଞାନର ରାଣୀ କହିଲେ ଗଣିତ। ସେଇ ଗଣିତ ରାଣୀକୁ କିଏ ହାସଲ କରିଛି ଆମ ପିଲାଙ୍କ ମଧ୍ୟରେ ଦେଖିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମୁଁ ଗୁରୁଜୀଙ୍କୁ ପଚାରି ବୁଝିବି। ଗୁରୁଜୀ, ପ୍ଲିଜ, ପ୍ରଥମ ସ୍ଥାନ କିଏ ଅଧିକାର କରିଛନ୍ତି?
ପ୍ରଥମ ସ୍ଥାନରେ ସାଇ ବିଶ୍ୱଜିତ ସାହୁ।
ସାଇ ବିଶ୍ୱଜିତ ସାହୁ ପାଇଁ ଜୋରଦାର ତାଳି ହେଇଯାଉ। ପ୍ରଥମ ଆସିଥିଲା, ମଧ୍ୟ କରେକ୍ଟ କରିକି ଆଣିଥିଲା। ତ ସାର୍, ବ୍ରେନ୍ ବହୁତ କ୍ଲିୟର, ତାର ବ୍ରେନ୍। ଫାର୍ଷ୍ଟ ସ୍ଥାନ ଫାର୍ଷ୍ଟ ପାଇଛନ୍ତି କଣ ଜାନା? ସାଇ ବିଶ୍ୱଜିତ। ସେକେଣ୍ଡ
ଶାଶ୍ୱତ ଷଡ଼ଙ୍ଗୀ।
ଶାଶ୍ୱତ ଷଡ଼ଙ୍ଗୀ ପାଇଁ ମଧ୍ୟ ଜୋରଦାର ତାଳି ହେଇଯାଉ। ଥାର୍ଡ ସ୍ଥାନ
ସାହିଲ କୁମାର ସେଠୀ।
ସାହିଲ କୁମାର ସେଠୀ, ତୃତୀୟ ସ୍ଥାନ ଅଛନ୍ତି ସାହିଲ କୁମାର ସେଠୀ। ବହୁତ ବହୁତ ଧନ୍ୟବାଦ। ସୋ ଇଏ ରହିଲା ଆମର କୁଇନ୍, ଯିଏକି ମ୍ୟାଥମେଟିକ୍ସକୁ ହାସଲ କରିଛନ୍ତି। ତିନି ଜଣ ପିଲାମାନେ ଦେଖିପାରୁଥିବେ। ସୋ ସେମାନଙ୍କୁ ଆମେ ଭିକ୍ଟୋରୀ ଷ୍ଟାଣ୍ଡ ପାଖକୁ ନେଇ ପୁରସ୍କାର ବିତରଣ କରିବା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଭଟ୍ଟବାବୁଙ୍କୁ ମୁଁ ନିବେଦନ କରିବି, ସେ ଆମର ଏଇ କୁନି କୁନି ଛାତ୍ରମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭାଶିଷ ପ୍ରଦାନ କରିବେ। Sir, please. ଏଥିସହିତ ଗୁରୁମାଙ୍କୁ ନିବେଦନ କରିବି ପୁଷ୍ପଗୁଚ୍ଛ ଆଣି ଭିକ୍ଟୋରୀ ଷ୍ଟାଣ୍ଡରେ ପହଞ୍ଚିବା ପାଇଁ।
ପିଲାମାନେ ରେଡି? ହଁ, ଲେଉଟାଅ ଏବଂ ଉତ୍ତର। ଧନ୍ୟବାଦ। ବର୍ତ୍ତମାନ ପିଲାମାନେ ସେମାନଙ୍କର ଟ୍ରାକରେ ଉପସ୍ଥିତ ଅଛନ୍ତି। ଏହା ସତେ ଯେପରି ଜଣାପଡୁଛି, ଏମାନେ ଗୋପାଳ ଗୋପାଳୁଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ମୁଣ୍ଡରେ ଦଧି କଳସ ସ୍ଥାପନ କରି ଦଧି ବିକ୍ରି କରିବାକୁ ଯାଉଛନ୍ତି। ତେଣୁ ବହୁତ ସୁନ୍ଦର ପରିବେଶ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଆଜି ଆମେ ଫେରି ଯାଇଛେ ସେଇ ଗୋପପୁରକୁ। ଦେଖିବାକୁ ମିଳୁଛି ଯାହା ମଥାରେ ସୁନ୍ଦର ଟେକି, ତା ସହିତ ପଗଡ଼ି କେତେ ସୁନ୍ଦର ଭାବରେ ସେ ରଖିଛନ୍ତି, ସଜ ହେଇ ପଡ଼ିଛନ୍ତି ଆଗକୁ ଯିବା ପାଇଁ। କଳସୀରେ ପାଣି ରଖି ନିଜକୁ ବାଲାନ୍ସ କରି ଧୀରେ ଧୀରେ ସେ ଆଗକୁ ଯିବେ। ଗୁରୁଜୀ ତାଙ୍କର କାର୍ଯ୍ୟରତ ଦେଖିପାରୁଥିବେ। ଟ୍ରାକ୍ ଲିଭି ଯାଇଥିଲା, ଗୁରୁଜୀ ତାଙ୍କୁ ଟ୍ରାକ୍ ପକେଇ ଦଉଛନ୍ତି। Best of the year math teacher of the year, sorry, math teacher of the year goes to Prabhat Guruji. ଯାଉ ତାଙ୍କ କ୍ଲାସର ତିନି ଜଣ ପିଲା ମ୍ୟାଥ ରେସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ। ଗୁରୁଜୀ, କଂଗ୍ରାଚୁଲେସନ। କେମିତି ଲାଗୁଛି ଗୁରୁଜୀ? ଆଉ କହିପାରୁନାହାନ୍ତିନି, ତାଙ୍କ ମତ ବ୍ୟକ୍ତ କରିପାରୁନାହାନ୍ତିନି ଖୁସିରେ ମୋ
ଖୁସିରୁ କିଛି ପାଟିରୁ ବାହାରୁନି ଗୁରୁଜୀ।
Final round very soon begin. ଗୁରୁମାକୁ ଅନୁରୋଧ କରିବି, ହୁଇସିଲ ଦେଇ ମଟକା ରେସ୍ ଆରମ୍ଭ କରିବେ।
ପ୍ରତିଯୋଗୀ ଆରମ୍ଭ ହେଇଛି, ପ୍ରତିଯୋଗିତା ଆରମ୍ଭ ହେଇଛି। ପିଲାମାନେ ସୁନ୍ଦର ଭାବରେ ଗୋପପୁରରୁ ପାଣି ଅଭିମୁଖେ।
ବର୍ତ୍ତମାନ ଆମର ଦଉଡ଼ି ଡିଆଁ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ପିଲାମାନେ ପୁରା ରେଡି ଅଛନ୍ତି, ଦେଖିପାରୁଥିବେ। 10 ଜଣ ପିଲା ନିଜ ନିଜ ଦଉଡ଼ି ଧରି ରେଡି ଅଛନ୍ତି। ଯିଏ ଅଧିକା ସମୟ ଦଉଡ଼ି ଡିଆଁ ଖେଳିବ, ସିଏ ହବ କ'ଣ ଫାଷ୍ଟ। ହେଲା, ଖେଳିପାରିବ ତ? ସତରେ କନଫିଡେଣ୍ଟ ଅଛି? ହଉ, ଦେଖିବା। ଆଉ କ'ଣ ଅଛି ତମର? ସମସ୍ତଙ୍କ ଅଛି ତ? ଖେଳିପାରିବ? ଦେଖିବା କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ ହଉଛି। ଚାଲ। ତଳେ ତଳେ ଯାବ ତଳେ। ଆରେ ତାଳି ପିଲାମାନେ, ତାଳି ମାର, ତାଳି। ହଁ, ଜୋର ତାଳି ଲାଗି ରହୁ, ତାଳି ଲାଗି ରହିବ। ଏ ଚାଲ, ହଁ, ଜୋର ଆହୁରି ଜୋର, ଏନର୍ଜି ବଢିଲା। ଏଇ ଭଉଣୀ କି କଂଗ୍ରାଚୁଲେସନ କହୁଛି, କଂଗ୍ରାଚୁଲେସନ। କେତେ ଖୁସି ଅଛ? ତମ ସାଙ୍ଗ ଫାର୍ଷ୍ଟ ପୋଜିସନ ନେଇଯାଇଛି, ଖୁସି ତ? ଶ୍ରଦ୍ଧାଞ୍ଜଳି, ଖୁସି ଅଛ? ଏ ତାକୁ ଗ୍ଲୁକୋଜ ଦିଅ, ଲେମ୍ବୁ ଦିଅ, ଚକୋଲେଟ ଦିଅ, ଯାଅ ନେଇ ଆସ, ତାକୁ ଦିଅ, ଦିଅ ସବୁ ଜିନିଷ। ପୂର୍ବତନ ଛାତ୍ରୀ ସୁଲଗ୍ନା, ପୂର୍ବତନ ଛାତ୍ରୀ, ସିଏ ସମ୍ବର୍ଦ୍ଧିତ କରିବେ ଆମର ଏଇ କୁନି କୁନି ଛାତ୍ରଛାତ୍ରୀ, ସବୁ ଛାତ୍ରୀ ଛାତ୍ରୀମାନଙ୍କୁ। ଚାଲନ୍ତୁ, ଯାଉ, ଖୁସିର ମାହୋଲ ଗୋଟିଏ। ପାଖରେ ଠିଆ ହୁଅ। ଏ ସବୁ ରହିଲେ ପୂର୍ବତନ ଛାତ୍ରଛାତ୍ରୀ ଗଣ, ଦେଖିପାରୁଥିବେ। ଗୁରୁମାନେ, ତାଳି ଦିଅ ମାର, ପିଲାମାନେ ଏନକରେଜ କର। ହଁ, ଜୋର ସେ, ହଁ, ଜୋର ତାଳି ମାର।
ନଦୁଛ କାଇଁ? ବନ୍ଦ ହେଇଯିବ। ଛାଡ଼ି ଛାଡ଼ି।